ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ଦୟାର ସାଗର ଆମମାନଙ୍କର ପରମ ପିତା ସତ୍ୟ ପରମେଶ୍ୱର, ତୁମ ନାମର ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ମୃତ୍ୟୁ, ବିପଦ, ଦୁର୍ଘଟଣା, ଅମଙ୍ଗଳ ସୁରକ୍ଷା ଦେଇଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ତୁମେ ଧନ୍ୟବାଦ ଦିଏ। ପୁଣି ଆମମାନଙ୍କର ଆବଶ୍ୟକ ବିଷୟ ତୁମେ ଯୋଗେଇଛ, ନିରାପତ୍ତା ଦେଇଛ, ଶାନ୍ତି ଦେଇଛ, ଆନନ୍ଦ ଦେଇଛ। ତୁମକୁ ଜାଣିବା ପାଇଁ, ତୁମକୁ ଚିହ୍ନିବା ପାଇଁ, ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ମଧ୍ୟ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରୁଥିବାରୁ ଧନ୍ୟବାଦ ଦିଏ। ଏତେବେଳେ ଯେତେ ଜଣ ଏଇ ବାକ୍ୟ ଶ୍ରବଣ କରନ୍ତି, ଯେମନ୍ତ ବାକ୍ୟ ଶ୍ରବଣ କରି ତୁମକୁ ବିଶ୍ୱାସ କରିବେ, ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବେ, ସାହାଯ୍ୟ କର। ସବୁ ମହିମା, ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମେ ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବାକୁ ଯିବା। ତାହା ହେଉଛି ମାଥିଉ ଲିଖିତ ସୁସମାଚାର 3 ପର୍ବ ତାର 10 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ୀ ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯେ ମାଥିଉ ଲିଖିତ ସୁସମାଚାର ଯାହା ଉଲ୍ଲେଖ କରାଯାଇଛି, ଏହି ସ୍ଥାନରେ ପ୍ରଭୁ ଯୀଶୁ ଅନେକ ସ୍ଥାନରେ ସେ ସୁସମାଚାର ପ୍ରଚାର କରିଛନ୍ତି। ତାଙ୍କର ଜନ୍ମ, ମୃତ୍ୟୁ ଏବଂ ପୁନରୁତ୍ଥାନର ବିବରଣୀ ମାଥିଉ ଲିଖିତ ସୁସମାଚାରରେ ଉଲ୍ଲେଖ କରାଯାଏ। ତହିଁ ସଙ୍ଗେ ସଙ୍ଗେ ତାଙ୍କର ଦ୍ୱିତୀୟ ଆଗମନର ଘଟଣାବଳୀକୁ ମଧ୍ୟ ଆମମାନେ ଏହି ସ୍ଥାନରେ ଦେଖିବାକୁ ପାରୁଛୁ। ଏଇଠି ବାପ୍ତିଜକ ଯୋହନ, ଯିଏକି ପଥ ପ୍ରସ୍ତୁତକାରୀ, ସେ ଏହି ସମସ୍ତ ବିଷୟ ଏହି ସ୍ଥାନରେ ପ୍ରକାଶ କରନ୍ତି। ସେ 3 ପର୍ବର 10 ପଦରେ ଯାହା ପ୍ରକାଶ କରୁଛନ୍ତି ଯେ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ୀ ଲାଗିଅଛି, ଆଉ ଯେଉଁ କୌଣସି ଗଛ ଯଦି ଭଲ ଫଳ ନ ଫଳିବ ତାହା ହଣାଯାଇ ନିଆଁରେ ପକାଯିବ। ଏହି ସ୍ଥାନରେ ଯେଉଁ ଗଛ ବିଷୟରେ ପ୍ରକାଶ କରାଯାଇଛି, ଏକ ବ୍ୟକ୍ତି, ଏକ ଜାତି, ଏକ ଗୋଷ୍ଠୀ ସମସ୍ତଙ୍କ ବିଷୟରେ ମଧ୍ୟ ଏହି ସ୍ଥାନରେ ପ୍ରକାଶ କରାଯାଏ। ଯେଭଳି ଆମେ ପବିତ୍ର ଧର୍ମଶାସ୍ତ୍ର ଆମେ ଦେଖିବାକୁ ପାରୁଛୁ ଯେ ଡିମିରି ଗଛକୁ ଯିହୁଦୀ ଜାତିକୁ ମଧ୍ୟ ତୁଳନା କରାଯାଏ, ଦ୍ରାକ୍ଷାଲତା ବୋଲି ମଧ୍ୟ ତୁଳନା କରାଯାଇଥାଏ ବିଶ୍ୱାସୀମାନଙ୍କୁ, ପୁଣି ଦେବଦାରୁ ଗଛ, ବିଭିନ୍ନ ପ୍ରକାର ବୃକ୍ଷର କଥା ବାଇବଲରେ ଆମେ କ'ଣ କରିବାକୁ ପାରୁଛୁ, ଦେଖିବାକୁ ପାରୁଛୁ। କିନ୍ତୁ ଏଇଠି ଆମେ ଦେଖିବାକୁ ପାରିବୁ, ଲୂକ ଯଦି 13 ପର୍ବ 6 ପଦରୁ 13 ପଦ ପର୍ଯ୍ୟନ୍ତ ଦେଖିବୁ ଯେ ଏକ ଦ୍ରାକ୍ଷା କ୍ଷେତ୍ର ଥିଲା, ସେଇ ସ୍ଥାନରେ ଗୋଟେ ଡିମ୍ବୁରି ଗଛ ଲଗାଯାଇଥିଲା। ସେ ମାଲିକ କହୁଛନ୍ତି ଯେ 3 ବର୍ଷ ଏଇଟା ଫଳୁ ନାହିଁ, ତେଣୁ ଏହାକୁ ହାଣି ପକାଅ, କାହିଁକି ସେ ଭୂମିକୁ ଅକର୍ମଣ୍ୟ କରୁଛି। ସେତେବେଳେ ସେଇ ସ୍ଥାନରେ ମାଲିକ ସେ କହୁଛନ୍ତି ଯେ ହେ ପ୍ରଭୁ, ଏଇ ବର୍ଷ ମଧ୍ୟ ଏହାକୁ ଛାଡ଼ି ଦିଅନ୍ତୁ। ଏଇ ଯେଉଁ 3 ବର୍ଷର କଥା ଆମେ ଏଇ ସ୍ଥାନରେ ଦେଖିବାକୁ ପାରୁଛୁ, ତାର ଅର୍ଥ ବିବେକ ଯୁଗକୁ ପ୍ରକାଶ କରେ, ବ୍ୟବସ୍ଥା ଯୁଗକୁ ପ୍ରକାଶ କରେ, ଅନ୍ଧକାର ଯୁଗକୁ ପ୍ରକାଶ କରେ। ଏହି ସମସ୍ତ ଯୁଗ ଅତିବାହିତ ହୋଇ ଚାଲିଯାଇଛି। ପୁଣି ଯେଉଁଟା ଏଇ ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ ବୋଲି କୁହାଗଲା, ତାହା ହେଉଛି ଅନୁଗ୍ରହର ଯୁଗ। ବର୍ତ୍ତମାନ ଆମେ ଅନୁଗ୍ରହର ଯୁଗ ମଧ୍ୟରେ ମାନେ ଚାଲୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ବର୍ତ୍ତମାନ ସମୟରେ କରୋନାର ସ୍ଥିତି ସମୟରେ ମଧ୍ୟ ଗତ ବର୍ଷ ସୁରକ୍ଷା ଦେଲେ।
ଆଉ ଏଇ ବର୍ଷ ମଧ୍ୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି ଯେ ଆମେ ଯେମନ୍ତ ପ୍ରଭୁଙ୍କୁ ବାସ୍ତବରେ ଜାଣିବାକୁ ପାରିବୁ। ବର୍ତ୍ତମାନ ଆମମାନଙ୍କର ଆଲୋଚନାର ବିଷୟ ହେଉଛି ଯେ ଗଛ ମୂଳରେ କୁରାଢ଼ି ଲାଗିଅଛି। ଏଇଟା ହେଉଛି ଆମମାନଙ୍କର ମୂଳ ପ୍ରସଙ୍ଗ। ଯଦି ମୂଳରେ କୁରାଢ଼ି ଲାଗିଯାଇଛି, ନିଶ୍ଚୟ ଆମେ ଜାଣିପାରିବା ଯେ ତାହା ହଣାଯିବ। ଆଉ ଯେତେବେଳେ ତାହା ହଣାଯିବ, ତାହା ନିଆଁରେ ପକାଯିବ। ଯଦି ସେଇ ଗଛ ଭଲ ଫଳ ନ ଫଳେ, ତାହା ହଣାଯିବ ତା ଏବଂ ନିଆଁରେ ମଧ୍ୟ ପକାଯିବ। କାରଣ ଅଲରେଡ଼ି ନା କୁରାଢ଼ିଟି ଗଛରେ ଲାଗିଯାଇଛି। ତେବେ କାହିଁକି ଏଇ ସ୍ଥାନରେ ଯୋହନ ଏଇ ସ୍ଥାନରେ ଏଇ କଥା ପ୍ରକାଶ କରୁଛନ୍ତି, ଯେ କି ବାପ୍ତିଜକ ଯୋହନ, ପ୍ରଭୁ ଯୀଶୁ ତାଙ୍କ ଦ୍ୱାରା ଏଇ ସମସ୍ତ ବିଷୟ ମଧ୍ୟ ପ୍ରକାଶ କରନ୍ତି। ଏଇଠି ଫାରୁସି ସାଦୁକୀମାନଙ୍କୁ ଯୋହନ ଏଇ ସ୍ଥାନରେ ଏ ପ୍ରକାର ଭାବରେ କ'ଣ କରୁଛନ୍ତି, ମାନେ କହୁଛନ୍ତି। ପ୍ରଭୁ ଯୀଶୁ ସେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଚିନ୍ତା ଅଲଗା ପ୍ରକାର ମାନେ ଏଇ ସ୍ଥାନରେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ ଯେ ତାଙ୍କର ଚିନ୍ତା ହେଉଛି, କାରଣ ସେଇ ସମୟରେ ଯେମନ୍ତ ମନ ପରିବର୍ତ୍ତନ କରିବେ, ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା ଥିଲା, ଯୀଶୁଙ୍କର ଇଚ୍ଛା ଥିଲା। କାରଣ ଲୋକମାନେ ଯଦି ବା ଏଇ ଫାରୁସି ଏବଂ ସାଦୁକୀ ମାନେ ସେମାନେ ପ୍ରକୃତରେ ମନ ପରିବର୍ତ୍ତନ ସେମାନେ କରିନାହାନ୍ତି, ସେମାନଙ୍କର ବାହ୍ୟ ଧାର୍ମିକ ଏ ସମସ୍ତ ବିଷୟ ଦେଖାଯାଉଥିଲା। ତେଣୁ ସେଇ ସ୍ଥାନରେ ଏଇ କଥା କୁହାଯାଉଛି। ତେବେ କାହିଁକି ଏଇ ସ୍ଥାନରେ ଯେ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଛି ବୋଲି ଏଇଠି ସ୍ଥାନରେ ପ୍ରକାଶ କରୁଛନ୍ତି? ତାର ମୂଳ ଉଦ୍ଦେଶ୍ୟ କ'ଣ? ଯେମନ୍ତ ସେମାନେ କ'ଣ ହେବେ ନା ସତର୍କ ହେବେ, ସତର୍କ କରାଇଦେବା ନିମନ୍ତେ ଏଇ କଥା କହୁଛନ୍ତି, ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଛି। ତାର ଅର୍ଥ ଏଇ ଗଛକୁ ହାଣି ଦିଆଯିବ। ତେଣୁ ଯୋହନ 9 ପର୍ବର 4 ପଦରେ ଆମେ ଦେଖିବାକୁ ପାରୁଛୁ, ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଯେଉଁ ସମୟରେ ଆମମାନେ ସେଇ କର୍ମ କରିପାରିବା ନାହିଁ, ଏପରି ସମୟ ଆସୁଛି। କାରଣ ଅଲରେଡ଼ି ଗଛରେ କୁରାଢ଼ି ଲାଗିଯାଇଛି, କେତେବେଳେ ତାହା ପଡ଼ିଯିବ ଆମମାନେ ଜାଣିନାହୁଁ, କେତେବେଳେ ଜଣଙ୍କର ମୃତ୍ୟୁ ହେବ ତାହା ଆମମାନେ ଜାଣିନାହୁଁ। ଯେମନ୍ତ ସେଦିନ ଆଦିପୁସ୍ତକ 27 ପର୍ବର 1 ପଦ 2 ପଦରେ ସେ ପ୍ରକାଶ କରନ୍ତି ଇସାକ ଯେ ମୋହର ମୃତ୍ୟୁ କେବେ ହେବ ମୁଁ ଜାଣିନାହିଁ, କେତେବେଳେ କ'ଣ ହେବ ଜାଣିନାହୁଁ। ଯେଭଳି ଆୟୁବ ମଧ୍ୟ 17 ପର୍ବର 1 ପଦରେ ପ୍ରକାଶ କଲେ, ମୋ ଦିନ ଅବସାନ ହେଉଛି, ମୋ ନିମନ୍ତେ କବର ପ୍ରସ୍ତୁତ ଅଛି ବୋଲି ସେ ପ୍ରକାଶ କରନ୍ତି। ତେବେ ଗଛରେ କ'ଣ ହେଇଛି ନା କୁରାଢ଼ି ଲାଗିଯାଇଛି, କେତେବେଳେ ତାହା ହଣାଯାଇ ପଡ଼ିଯିବ ଆମମାନେ ଜାଣିପାରୁନାହୁଁ। ତେଣୁ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଆମମାନଙ୍କୁ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ, ଜାଣିବା ପାଇଁ କୁହାଯାଏ। ଏଫିସି 4 ପର୍ବ 26 ପଦରେ ମଧ୍ୟ ଆମେ ଦେଖୁଛୁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର, ଶୈତାନକୁ ସ୍ଥାନ ଦିଅ ନାହିଁ। ତା ଅର୍ଥ ଆମମାନଙ୍କର ଏଇ ଯେ ଜୀବନର ସୂର୍ଯ୍ୟ ବେଳ ବୁଡ଼ିଯିବା ପୂର୍ବରୁ, ମୃତ୍ୟୁ ପୂର୍ବରୁ ଆମମାନଙ୍କୁ କ୍ରୋଧ ପରିତ୍ୟାଗ କରିବା ପାଇଁ ପ୍ରକାଶ କରାଯାଏ ଏବଂ ଶୈତାନକୁ ସ୍ଥାନ ନ ଦେବା ପାଇଁ ସ୍ଥାନରେ ପ୍ରକାଶ କରାଯାଉଛି। ପୁଣି ଆମେ ଯଦି ଯିରିମିୟ 9 ପର୍ବର 21 ପଦ ଦେଖିବା, ସେଇ ସ୍ଥାନରେ ମୃତ୍ୟୁ ଝରକା ଦେଇ ଅଟ୍ଟାଳିକାରେ ପ୍ରବେଶ କରିଛି, ବାହାରେ ବାଳକମାନଙ୍କୁ ଏବଂ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବା ପାଇଁ ଉଦ୍ୟତ ଅଟେ। କେତେବେଳେ ମୃତ୍ୟୁ ଆସି କାହାକୁ ଆକ୍ରମଣ କରିବ, କି ଯୁବା କି ଯୁବତୀ, କି ଛୋଟ କି ବଡ଼, ଆମମାନେ ଜାଣୁନାହୁଁ। କାରଣ ଆମମାନଙ୍କର ମୂଳ ଚିନ୍ତା ହେଉଛି ଯେ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଯାଇଛି, କେତେବେଳେ ତାହା ପଡ଼ିଯିବ ଆମମାନେ ଜାଣିପାରୁନାହୁଁ। ଆମମାନେ ଯେତେ ଦିନ ଆମମାନେ ଦିନ ବିତେଇ ଯାଉଛୁ, କୁରାଢ଼ି ଯେତେବେଳେ ପାହାଡ଼ ପଡ଼ୁଛି ସେତେବେଳେ ଗୋଟେ ଗୋଟେ ବକଳ ଖସି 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 ଯାଉଛି, ଆମମାନେ ଜାଣିନଥିଲୁ। ସେଇ ପ୍ରକାର ଭାବରେ ଆମମାନଙ୍କର ଦିନକୁ ଆମମାନେ ଅତିବାହିତ କରି ଚାଲୁଛୁ। ତେଣୁ ଆମମାନଙ୍କୁ ସତର୍କ କରାଇ ଦିଆଯାଉଛି। ସେଦିନ ସେଇ ଫାରୁସି ଏବଂ ସାଦୁକୀମାନଙ୍କୁ ସତର୍କ କରିବା ପାଇଁ ସମସ୍ତ କଥା କୁହାଯାଇଥିଲା।
ତେବେ କାହିଁକି ଏହି ସ୍ଥାନରେ ଏହି କଥା ପ୍ରଭୁ ଯୀଶୁ ସେ ଯୋହନଙ୍କ ଦ୍ୱାରା ଏ ସମସ୍ତ ବିଷୟକୁ ପ୍ରକାଶ କରନ୍ତି? ଆମେ ଦେଖୁଥିଲୁ ଯେ ଗଛକୁ ହାଣି ଦିଆଯିବ। ପୁଣି ଆମେ ଆଉ ଯଦି ଦେଖିବୁ ଯେ ଏଇ ଗଛ ନିଆଁ ମଧ୍ୟରେ ପକେଇ ଦିଆଯିବ, ଅର୍ଥାତ୍ ନରକରେ ନିକ୍ଷେପ କରାଯିବାର ବିଷୟ ରହିଛି। ଏ ନରକରୁ ଯେମିତି ଉଦ୍ଧାର ପାଇବେ, ସେଥିପାଇଁ ସତର୍କ କରାଇ ଦିଆଯାଉଛି। ସତର୍କ କରାଇବାର ଉଦ୍ଦେଶ୍ୟ ହେଉଛି ଯେମିତି ନରକକୁ ନ ଯିବେ। ଏଇଟା ହେଉଛି ସମୟ ଆସିଛି, କାରଣ ନରକ କେବଳ ଶୈତାନ ନିମନ୍ତେ, କିନ୍ତୁ ଯେଉଁମାନେ କି ସାଇତାନିକ କାର୍ଯ୍ୟ କରନ୍ତି, ତାଙ୍କ ପଛରେ ଚାଲନ୍ତି, ସେମାନେ ନରକକୁ ଯିବେ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ନରକକୁ ଯିବେ। ଯେଉଁମାନେ ପରିତ୍ରାଣ ଲାଭ କରିନାହାନ୍ତି, ସେମାନେ ନରକକୁ ଯିବେ। ତେବେ ଏହି ସ୍ଥାନରେ ଯୋହନଙ୍କ ଦ୍ୱାରା ପ୍ରଭୁ ଯୀଶୁ ସତର୍କ କରିଦେବା ପାଇଁ ଚାହାନ୍ତି ଏବଂ ସତର୍କ କରିବା ପାଇଁ ଚାହାନ୍ତି କାହିଁକି ଯେ ଖ୍ରୀଷ୍ଟଙ୍କର ଆଗମନ ମଧ୍ୟ ଅତି ସନ୍ନିକଟ। ପ୍ରଥମ ଥେସଲନୀକୀୟ 5 ପର୍ବର 1 ପଦରୁ ଯେତେବେଳେ ଆମେ 3 ପଦ ପର୍ଯ୍ୟନ୍ତ ଦେଖିବା, ସେଇ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖା ଅଛି, ଯେତେବେଳେ ଲୋକମାନେ ଶାନ୍ତି ଓ ନିରାପଦ ବୋଲି ମନେ କରୁଥିବେ, ସେଇ ସମୟରେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ତାହା କ'ଣ କରିବ? ଆସିଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିନ ଚୋର ପରି ଆସିବ ବୋଲିକି ବାଇବଲ ପ୍ରକାଶ କରେ ଏବଂ ପୂର୍ବରୁ ପଶ୍ଚିମକୁ ଯେଭଳି ବିଜୁଳି ମାରେ, ସେ ପ୍ରକାର ଭାବରେ ତାଙ୍କର ଦିନ ଆସିଯିବ। ତାଙ୍କର ଆଗମନ ଅତି ସନ୍ନିକଟ। ତେଣୁ ସତର୍କ କରାଇ ଦେବା ପାଇଁ ଏହି ସ୍ଥାନରେ କୁହାଯାଏ ଯେ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ତେବେ କାହିଁକି ସତର୍କ କରନ୍ତି? ଏଇଠି ଆମେ ଦେଖିଲୁ ଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ ଅଟେ। ଲୂକ 21 ପର୍ବ 35-36 ପଦ ଯଦି ଆପଣମାନେ ଦେଖିବେ, ସେଠି ଲେଖା ଅଛି, କାରଣ ତା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ଗୋଟେ ଫାନ୍ଦ ଭଳି, ପକ୍ଷୀ ଯେମିତି ସେଇ ଫାନ୍ଦରେ ଯାଇ ପଡ଼ିଯାଏ, ସେମିତି ଏକା ମାନେ ହଠାତ୍ ସେଇ ଫାନ୍ଦରେ ଧରାଯିବ, ଫାନ୍ଦ ପରି ଆସିବ। କିନ୍ତୁ ଯେମିତିକି ଆମେ ସେଇ ଆଗାମୀ ଘଟଣାରୁ ରକ୍ଷା ପାଇବା ଏବଂ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଠିଆ ହେବା ପାଇଁ ସମର୍ଥ ହେବା, ଏଥିପାଇଁ ସର୍ବଦା ପ୍ରାର୍ଥନା କରି ଜାଗି ରହିବା ପାଇଁ ଏମାନଙ୍କୁ ସେ ସତର୍କ କରାନ୍ତି। ସର୍ବଦା ପ୍ରାର୍ଥନା କରିବାକୁ ପଡ଼ିବ। ଆଜି ଯେତେବେଳେ ଆମମାନଙ୍କର ଉପାସନା ହେଇପାରୁନାହିଁ, ଗିର୍ଜା ହେଇପାରୁନାହିଁ, କି ଆମମାନଙ୍କର କୌଣସି ପାରିବାରିକ ଉପାସନା ହେଇପାରୁନାହିଁ, ବାକ୍ୟ ଅଧ୍ୟୟନ ହେଇପାରୁନାହିଁ, ଆମମାନେ ଏ ଗିର୍ଜା ଉପାସନା ନ ହେବା ଯୋଗୁଁ, ଲକଡାଉନ ଯୋଗୁଁ ଏଭଳି କି ଆମମାନେ ପ୍ରାର୍ଥନା କରିବାଟା ବି ଭୁଲି ଯାଉଛୁ, ବାକ୍ୟ ଅଧ୍ୟୟନ କରିବା ଭୁଲି ଯାଉଛୁ, କେବେ ଆମମାନଙ୍କର ଉପାସନା ଦିନ ରବିବାର ଦିନ ତାହା ବି ଭୁଲି ଯାଉଛୁ, ଏଭଳି କି ଶେଷରେ ଯୀଶୁଙ୍କୁ ମଧ୍ୟ ଭୁଲି ଯାଉଛୁ। କେମିତି ଆମେ ରକ୍ଷା ପାଇବା? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ, ହଠାତ୍ ସେ ଦିନ ଆସିବ। ଆଜି ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କର ବ୍ୟକ୍ତିଗତ ପରିବାରରେ ପ୍ରାର୍ଥନାର ଅଭାବ ପରିଲକ୍ଷିତ ହେଉଛି, ଯାହାଦ୍ୱାରା ଶୈତାନ ସୁଯୋଗ ପାଉଛି। ତେଣୁ ପ୍ରାର୍ଥନା କରି ସଦା ଜାଗ୍ରତ ରହିବା ପାଇଁ ଏହି ସ୍ଥାନରେ ପ୍ରକାଶ କରେ। ମାଥିଉ 24 ପର୍ବର 36 ପଦରୁ ଯଦି ଆମମାନେ 42 ପଦ ପର୍ଯ୍ୟନ୍ତ ମଧ୍ୟ ଯଦି ଦେଖିବା, ସେଇଠି ଲେଖା ଅଛି, ସେଇ ଦିନ କି ସେଇ ଦଣ୍ଡ କେହି ଜାଣନ୍ତି ନାହିଁ, ଏଭଳି କି ଦୂତମାନେ କି ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି ବୋଲି ସେଇ ସ୍ଥାନରେ ସେ ପ୍ରକାଶ କରନ୍ତି। କାରଣ ଆମେ 24 ପଦ 37 ପଦରେ ଦେଖୁଛୁ, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିବ। ତେବେ କ'ଣ ଘଟିଥିଲା ସେଇଠି ଆମେ ଦେଖୁଛୁ 38 ପଦରେ, ଜଳପ୍ଲାବନରେ ନୋହଙ୍କ ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଭୋଜନ ପାନ କରୁଥିଲେ, ବିବାହ କରିବା ବିବାହ ଦେବାରେ ପ୍ରବୃତ୍ତ ଥିଲେ, ଏସବୁ ଚାଲିଥିଲା। ସବୁ ଲୋକମାନଙ୍କର ଘର ଦ୍ୱାର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଗାଡ଼ି କିଣିବାର ଚାଲିଥିଲା, ଚାଷବାସ ଚାଲିଥିଲା, ଆନନ୍ଦ ଉଲ୍ଲାସ କରିବାର ବିଷୟ ଚାଲିଥିଲା। ଜଳପ୍ଲାବନ ଆସି ଭସେଇ ନେବା ପର୍ଯ୍ୟନ୍ତ ଲୋକେ କ'ଣ କଲେ ନା ଜାଣିନଥିଲେ। ଯୀଶୁଙ୍କର ଆଗମନ ମଧ୍ୟ ସେ ପ୍ରକାର ହେବ। ମନେ ରଖିବା ମାନେ ସତର୍କ ହେବା ମାନେ। ଆରାମରେ ଲୋକମାନେ ଟିଭି ଦେଖିଲା ବେଳକୁ ଯୀଶୁଙ୍କର ଆଗମନ ହେଇଯିବ। ଲୋକମାନେ ଆରାମରେ କ'ଣ କରୁଥିବେ, ଶୋଇଥିବେ, ସେଇ ସମୟରେ ଯୀଶୁଙ୍କର ଆଗମନ ହେଇଯିବ। ଲେଖା ଅଛି, ଆପଣମାନେ ସେଇ ମାଥିଉ 24 ପର୍ବର ସେଇ 40, 41 ପଦ ଯଦି ଦେଖିବେ, 42 ପଦ ପର୍ଯ୍ୟନ୍ତ, ଦୁଇ ଜଣ ଯେତେବେଳେ ଜଣ ଆଉ କ'ଣ କରୁଥିବେ, କ୍ଷେତରେ କାର୍ଯ୍ୟ କରୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ଛଡ଼ାଯିବ। ଏଭଳି କି ବିଭିନ୍ନ ବିଷୟ ଘଟଣା ଘଟିବ। ଏଇଠି ଆମେ ଦେଖୁଛୁ, କେହି କେହି ତ ମାର୍କେଟ ଯାଉଥିବେ, କେହି ତ ଜଙ୍ଗଲ ଯାଉଥିବେ, କେହି ତ ଚାଷ କରୁଥିବେ, କେହି ତ ଚାକିରି କ୍ଷେତ୍ରରେ ଥିବେ, କେହି ତ ଜର୍ଣ୍ଣି କରୁଥିବେ। ସାଙ୍ଗସାଥି ହେଇଗଲା ବେଳକୁ କେହି ତ ଚାଲି ଯାଇଥିବେ, ଡ୍ରାଇଭର ଚାଲି ଯାଇଥିବ, ଗାଡ଼ି ଯାଇକି ଆକ୍ସିଡେଣ୍ଟ ହେବ। ଏରୋପ୍ଲେନରେ ମଧ୍ୟ ସେମିତି ଡ୍ରାଇଭର ଚାଲିଯିବ, ଯାତ୍ରୀମାନେ ସମସ୍ତେ କୋଉଠି ଯାଇକି ପିଟି ହେଇକି ସେମାନେ ମରିବେ। ଏଭଳି ଘଟଣାବଳୀ ସବୁ ଘଟିବ। ଯୀଶୁଙ୍କର ଆଗମନ ଅତି ସନ୍ନିକଟ। ତେଣୁ ସତର୍କ କରାଇ ଦେବା ପାଇଁ ସ୍ଥାନରେ ଏଇ ସମସ୍ତ ବିଷୟ ସେ କହୁଛନ୍ତି। ଆମେ ଯେମିତି ଏଇ ଜଗତରେ ବଞ୍ଚିଥିବା ସମୟରେ, ମୃତ୍ୟୁ ପୂର୍ବରୁ ସୁସ୍ଥ ସବଳ ଥିବା ସମୟରେ ହିଁ, ଜଗତରେ ଥିବା ସମୟରେ ଆମେ ଯୀଶୁଙ୍କୁ ଗ୍ରହଣ କରିବୁ, ପରିତ୍ରାଣ ଲାଭ କରିବୁ, ଅନନ୍ତ ଜୀବନ ଲାଭ କରିବୁ। ଏହା ପ୍ରଭୁ ଆମମାନଙ୍କୁ ପ୍ରକାଶ କରନ୍ତି। ତେଣୁ କୁହାଯାଏ, ଜାଗ୍ରତ ଥାଅ, ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ କ'ଣ କରି ନାହିଁ ନା ଜାଣ ନାହିଁ। ଯେତେବେଳେ ଆମେ ମାଥିଉ 25 ପର୍ବର 13 ପଦ ମଧ୍ୟ ଯଦି ଆମେ ଦେଖିବା, ଲେଖା ଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। କେତେବେଳେ କ'ଣ ହେବ ଆମେ ଜାଣିନାହୁଁ। ଆମେ ଏଇ ସବୁ ବିଷୟରେ କ'ଣ କରିବା? ଆମେ ସଜାଗ ଥିବା ଦରକାର। ପ୍ରଥମ ପିତର 4 ପର୍ବ 17 ପଦରେ ମଧ୍ୟ ଲେଖା, 7 ପଦରେ ଲେଖା ଅଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ସୁବୁଦ୍ଧି ହେବା ଦରକାର। ପରମଗୀତ 5 ପର୍ବର 2 ପଦରେ ସେଥିପାଇଁ ସେ ପ୍ରକାଶ କରୁଛନ୍ତି ଯେ ମୁଁ ନିଦ୍ରିତ ଥିଲି, କିନ୍ତୁ ମୋହର ହୃଦୟ ଜାଗ୍ରତ ଥିଲା। ଆମର ଜାଗ୍ରତ ହେବାର ଦରକାର। ପୁଣି ବିଳାପ 2 ପର୍ବର 18 ପଦରେ ସେ ପ୍ରକାଶ କରନ୍ତି ଯେ ଲୋକମାନଙ୍କ ହୃଦୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା। ହୃଦୟ ସବୁବେଳେ ପ୍ରାର୍ଥନାରେ ଲାଗିଥିବାକୁ ପଡ଼ିବ, ବସିଲେ, ଉଠିଲେ, ଚାଲିଲେ, ଶୋଇଲେ, ସବୁ ସମୟରେ। ପୁଣି ଗୀତ ସଂହିତା 84 ଗୀତ 4 ପଦରୁ 6 ପଦରେ ଲେଖା ଅଛି ଯେ ଆଉ ଯାହାର ହୃଦୟରେ ସିୟୋନଗାମୀ ରାଜପଥ ଅଛି, ସେ ଧନ୍ୟ। ତାର ଅର୍ଥ ପରମେଶ୍ୱରଙ୍କ ସହିତ ସବୁବେଳେ ଆମମାନଙ୍କ ସମ୍ପର୍କ ସ୍ଥାପନ କରି ଆମେ ଚାଲୁଥିବାକୁ ପଡ଼ିବ। ତେଣୁ ଏଇଠି ଏମାନଙ୍କୁ ସତର୍କ କରାଇ ଦେବା ପାଇଁ, କାରଣ ଈଶ୍ୱରଙ୍କର ଯୀଶୁଙ୍କର ଯେଉଁ ଆଗମନ ସନ୍ନିକଟ, ସେଥିପାଇଁ ସତର୍କ କରାଇ ଦେବା ପାଇଁ ଏଇଟା କହୁଛନ୍ତି। ପୁଣି ଆଉ ମୂଳ ବିଷୟ କ'ଣ, କାହିଁକି ଏମାନଙ୍କୁ ସତର୍କ କରୁଛନ୍ତି? ଆମେ ଖାମଖିଆଲି ଭାବରେ ଜୀବନ ଯାପନ କରି ଚାଲିଥାଉ। ତେଣୁ ସେ କୁହନ୍ତି ସେଇ ମାଥିଉ 3 ପର୍ବର 8 ପଦରେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନ କରିବା ଦରକାର। ସେଦିନ ଡୁବକ ଯୋହନ ସେ ମନ ପରିବର୍ତ୍ତନ ବାପ୍ତିସ୍ମ ଦେବା ନିମନ୍ତେ ଆହ୍ୱାନ ଦେଉଥିଲେ ଫାରୁସି ସାଦ୍ଦୂକୀମାନଙ୍କୁ, କାହିଁକି ସେମାନେ କଡ଼ାକଡ଼ି ଭାବରେ ସମସ୍ତ ବ୍ୟବସ୍ଥା ପାଳନ କରୁଥିଲେ। ସେମାନେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଧାର୍ମିକ ଗଣିତ ହେଇପାରିଲେ ନାହିଁ। ଏମାନେ ପ୍ରକୃତରେ କ'ଣ କପଟି ଲୋକମାନେ ଥିଲେ, ଧୂର୍ତ୍ତ ପ୍ରତାରକ ଲୋକମାନେ ଥିଲେ। ସେମାନେ ପ୍ରକୃତରେ ଗୋଟେ ବିଷମୟ ମଧ୍ୟ ଥିଲେ। ନିଜକୁ ଧାର୍ମିକ ବୋଲି ସେମାନେ ଛଳନା କରୁଥିଲେ। ଅବ୍ରାହମଙ୍କର ବଂଶଧର ବୋଲିକି ସେମାନେ ନିଜକୁ ଗର୍ବ କରୁଥିଲେ। ସେମାନଙ୍କ ଠାରେ ଅହଙ୍କାର ମଧ୍ୟ ଥିଲା, କିନ୍ତୁ ବାସ୍ତବରେ ସେମାନେ ହୃଦୟରେ ଯିହୁଦୀ ନଥିଲେ ସେମାନେ। ତେଣୁ ଈଶ୍ୱରଙ୍କ ନିକଟରେ ସେମାନେ ଧାର୍ମିକ ଗଣନା ହେଇପାରୁନାହାନ୍ତି। ତେଣୁ ସେଦିନ ଯୋହନ ମଧ୍ୟ କହୁଛନ୍ତି, ଏ କାଳସର୍ପର ବଂଶ ବୋଲି ମଧ୍ୟ ସେମାନଙ୍କୁ ଡାକୁଛନ୍ତି।
କାରଣ ଜାଗତିକ ମନା ଲୋକମାନଙ୍କ ଠାରେ ଜାଗତିକ ଫଳ ହିଁ ଦେଖାଯିବ, କିନ୍ତୁ ଆତ୍ମିକ ମନା ଲୋକମାନଙ୍କ ଠାରେ ଆତ୍ମାଙ୍କର ଫଳ ଦେଖାଯିବ। ତେଣୁ ମାଥିଉ 23 ପର୍ବ 23 ପଦରୁ 29 ପଦ ଯଦି ଦେଖିବେ, ଲେଖା ଅଛି, ସେମାନେ ସବୁ ପାଳନ କରୁଥିଲେ, ଜିରା ଶିରାରୁ ଦଶମାଂଶ ଦେଉଥିଲେ, କିନ୍ତୁ ନ୍ୟାୟ, ଦୟା, ପ୍ରେମକୁ ସେମାନେ ତ୍ୟାଗ କରୁଥିଲେ। ତେଣୁ ଯୀଶୁ କହୁଛନ୍ତି, ତୁମେ ମଶାକୁ ଛାଣୁଥାଅ, ଓଟକୁ ଗିଳୁଥାଅ, ସେମିତିକା ଲୋକ ବୋଲି ପ୍ରକାଶ କରୁଥିଲେ। ପୁଣି ଆମମାନେ ସେଇ ମାଥିଉ 23 ପର୍ବ 25 ପଦରେ ଦେଖୁଛୁ, ତୁମେ ବାହାର ପରିଷ୍କାର କରୁଛ, କିନ୍ତୁ ଭିତରେ ଲୁଣ୍ଠନ, ଇନ୍ଦ୍ରିୟ ସେବାରେ ପୂର୍ଣ୍ଣ ବୋଲିକି ସେ ପ୍ରକାଶ କରୁଛନ୍ତି। ଏମିତିଟା ଦେଖ ଅଛି। 27 ପଦରେ ଶୁକ୍ଳୀକୃତ ସମାଧି ବୋଲି ମଧ୍ୟ ଏ ଫାରୁସି ସାଦୁକୀ ମାନଙ୍କୁ ପ୍ରକାଶ କରୁଛନ୍ତି। ବାହାରେ ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ କ'ଣ ଅଛି? ସମାଧିରେ ମୃତମାନଙ୍କର ଅସ୍ଥି, ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ ହେଇଛି। ତେଣୁ ସେ 28 ପଦରେ କୁହନ୍ତି, ବାହାରେ ଧାର୍ମିକ, ଭିତରେ କପଟ, ଅଧର୍ମରେ ପୂର୍ଣ୍ଣ। ତେଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ ଏହି ସ୍ଥାନରେ ପ୍ରକାଶ କରାଯାଉଛି। ତେଣୁ ସେଇ ବାପ୍ତିଜକ ଯୋହନଙ୍କ ଦ୍ୱାରା ଆହ୍ୱାନ ଦିଆଯାଉଛି। ବାପ୍ତିଜକ ଯୋହନ ଏଇ ମନ ପରିବର୍ତ୍ତନର ସେ ଆହ୍ୱାନ ଦେଇଥିଲେ। ତାପରେ ଯୀଶୁ ମନ ପରିବର୍ତ୍ତନ ବିଷୟ ପ୍ରଚାର କରୁଛନ୍ତି। ମନ ପରିବର୍ତ୍ତନ କର। ବର୍ତ୍ତମାନ ସମୟରେ ଲୋକମାନଙ୍କ ଡ୍ରେସ୍, ପୋଷାକ, ଗାଡ଼ି ଗୁଡ଼ା ସବୁ ପ୍ରକାର ବିଷୟ ପରିବର୍ତ୍ତନ, କିନ୍ତୁ ମନ ପରିବର୍ତ୍ତନ ନାହିଁ। ପ୍ରଭୁ ଚାହାନ୍ତି ମନ ପରିବର୍ତ୍ତନ କରିବା ପାଇଁ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ତେଣୁ ସତର୍କ କରାଇବା ପାଇଁ ସେଦିନ ବାପ୍ତିଜକ ଯୋହନ ସାଦୁକୀ ଫାରୁସୀମାନଙ୍କୁ ଏହି ସମସ୍ତ କଥା କହୁଛନ୍ତି। ତେବେ ବାସ୍ତବରେ ସେଇ ଯେଉଁ ପ୍ରକୃତ ମନ ପରିବର୍ତ୍ତନର ଉପଯୁକ୍ତ ଫଳ କ'ଣ? ସେଇଟା ଗାଲାତି 5 ପର୍ବର 22-23 ପଦ ଲେଖା ଅଛି। ପ୍ରେମ କହିଲେ କ'ଣ? ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକି ମଧ୍ୟ ପ୍ରେମ କର। ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ବିଶ୍ୱସ୍ତତା, ଭଦ୍ରତା, ଆତ୍ମସଂଯମ, ଏସବୁ ବିଷୟ ହେଉଛି ଆତ୍ମାଙ୍କର ଫଳ। ଆଉ ଏସବୁ ଯଦି ଫଳ ଧାରଣ କରିନାହିଁ, ତାହେଲେ ସେ କ'ଣ କରିବେ? କାଟିଦେବେ। ତେବେ ସେ ଫଳ ଫଳିବା ପାଇଁ କ'ଣ କରନ୍ତି? ସେ ଚୁପଚାପ ରହିଯାଆନ୍ତି ନାହିଁ। ଫଳ ଫଳିବା ପାଇଁ ଯାହା ଯୋହନ 15 ପର୍ବ ଲେଖାଯାଏ, ପରିଷ୍କାର କରନ୍ତି, ଯେମିତି ଫଳ ଫଳି ପାରିବ। ପୁଣି ସେ କ'ଣ କରନ୍ତି? ଅପେକ୍ଷା ମଧ୍ୟ କରନ୍ତି। ଆଜି ଫଳିଲା ନାହିଁ, କାଲିକି ହେଲେ ତ ଫଳିବ, ସେଥିପାଇଁ ଅପେକ୍ଷା କରନ୍ତି। କାଲି ତ ମନ ପରିବର୍ତ୍ତନ କରିନି, ଆଜି ହେଲେ ମନ ପରିବର୍ତ୍ତନ କରିବ, ଅପେକ୍ଷା କରନ୍ତି। ସମସ୍ତେ ଯେମିତି ପରିତ୍ରାଣ ପାଇବେ, ଈଶ୍ୱରଙ୍କ ରାଜ୍ୟକୁ ଯିବେ, ଏଇଟା ହେଉଛି ତାଙ୍କର ଇଚ୍ଛା। କେହି ମଧ୍ୟ ଯେମିତି ବିନଷ୍ଟ ନ ହେବେ, ସମସ୍ତେ ପରିତ୍ରାଣ ଲାଭ କରିବେ, ସ୍ୱର୍ଗକୁ ଯିବେ, ଏଇଟା ତାଙ୍କର ଇଚ୍ଛା। ତେଣୁ ସେ ଅପେକ୍ଷା କରନ୍ତି ଏବଂ ସେ ତାଙ୍କଠାରେ ଲାଗି ରହିବା ପାଇଁ କହନ୍ତି। ସେ ଲାଗି ରହିବା ପାଇଁ ଦିଅନ୍ତି, କାରଣ ତାଙ୍କଠାରେ ଲାଗି ରହିବା ଦ୍ୱାରା ଆମେ କ'ଣ ହେଇପାରିବୁ ନା ସେଇ ରସ ପାଇପାରିବୁ, ଫଳ ଧାରଣ କରିବାକୁ ପାରିବୁ। ତାଙ୍କଠାରେ ଆମମାନଙ୍କର ନିଗୁଢ଼ ସମ୍ପର୍କଟା ଥିବା ଦରକାର। ଯଦି ସମ୍ପର୍କ କଟିଯାଇଛି, ତାହେଲେ ଆମେ ଶୁଖିଯିବା। ଗଛକୁ ଯେତେବେଳେ କାଟି ଦିଆଯାଏ, ତାହା ଶୁଖିଯାଏ, ସେଇଟା କେବଳ ନିଆଁ ନିମନ୍ତେ ହିଁ ଯୋଗ୍ୟ ହେବ। ତେବେ ଫଳ ଫଳିବା ପାଇଁ ସେ ଏ ସମସ୍ତ ବିଷୟ କରନ୍ତି। ଯଦି ଫଳ ଫଳିଲା ନାହିଁ, ଆମେ କରିପାରିଲୁ ନାହିଁ, ତାହେଲେ କ'ଣ ହେବ? ସେଇଟା ବାକ୍ୟ ମାନଙ୍କୁ ପ୍ରକାଶ କରେ। ପ୍ରକାଶିତ 20 ପର୍ବ 14 ପଦରେ ଯେ ଅଗ୍ନିମୟ ହ୍ରଦ, ଦ୍ୱିତୀୟ ମୃତ୍ୟୁ, ସେଥିରେ ଅଧିକାରୀ ହେବାକୁ ପଡ଼ିବ। ତାର ଅର୍ଥ ନରକକୁ ଯିବାକୁ ପଡ଼ିବ। ତେଣୁ ଆମମାନଙ୍କୁ କ'ଣ କରିବା ଦରକାର? ସେ ଆମମାନେ ପ୍ରକୃତରେ ଫଳ ଧାରଣ କରିବା ଦରକାର। ଫଳ ଧାରଣ ନ କଲେ, ଯେଉଁଠିକି ଭଲ ଫଳ ନ ଫଳେ, ତାକୁ କ'ଣ କରାଯିବ? କଟାଯିବ, ଅଗ୍ନିରେ ପକେଇ ଦିଆଯିବ। ଫଳ ବି ଅଛି, ଭଲ ଫଳ ଆଉ ମନ୍ଦ ଫଳ, ତାକୁ ବି ଚିହ୍ନିବାଟା ବହୁତ କଷ୍ଟକର ବିଷୟ। ଅନେକ ସମୟରେ ବନ୍ୟ ଫଳ ବି ଫଳେ, ବିଭିନ୍ନ ପ୍ରକାର ମନ୍ଦ ଫଳ ଫଳେ, ଏଇ ଜଗତର ଫଳ ସବୁ ଧାରଣ କରେ। କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଯେ ଯଦି ଆମମାନେ ଯିଶାଇୟ 29 ପର୍ବର 13 ପଦ ଦେଖିବା, ଆମ୍ଭ ଲୋକମାନେ ଆମ ପରି ଆସନ୍ତି, ଆମ ନିକଟରେ ବସନ୍ତି, ଆମର କଥା ଶୁଣନ୍ତି, କିନ୍ତୁ ପାଳନ କରନ୍ତି ନାହିଁ। ସେମାନଙ୍କଠାରେ ଯେଉଁ ଭୟ ଅଛି, ତାହା ହେଉଛି ଶିକ୍ଷିତ ଆଜ୍ଞାର ଭୟ। ପାଠ ପଢ଼ିଲେ, ଜ୍ଞାନ ପାଇଛନ୍ତି, ଶିକ୍ଷିତ ଭାବରେ ଆଚରଣ କଲେ, କିନ୍ତୁ ବାସ୍ତବରେ ଈଶ୍ୱରଙ୍କର ସେ ଭୟ, ଈଶ୍ୱରଙ୍କର ସେ ଭୟ କହିଲେ ମନ୍ଦରୁ ଘୃଣା, ମନ୍ଦକୁ ଘୃଣା କରିବା, ଏସବୁ ବିଷୟ ନଥାଏ। ତେବେ ଈଶ୍ୱରଙ୍କର ବାକ୍ୟ ଏହି ସ୍ଥାନରେ ଆମମାନଙ୍କୁ ପ୍ରକାଶ କରେ ଯେ ପ୍ରଭୁ ଆମମାନଙ୍କୁ ଫଳ ଧାରଣ କରିବା ପାଇଁ ସେ ପ୍ରକାଶ କରନ୍ତି। ତେବେ କେଉଁମାନଙ୍କୁ ଅଗ୍ନିରେ ପକାଇ ଦିଆଯିବ? ଯଦି ଆମେ ଦେଖିବା ଯେ ମନ ପରିବର୍ତ୍ତନ କରି ପାପରୁ ବିମୁଖ ହୋଇନାହିଁ, ସେମାନଙ୍କୁ ସେଇ ଅଗ୍ନିକୁଣ୍ଡରେ, ନରକରେ ପକାଇ ଦିଆଯିବ। କାରଣ ସେମାନେ ହଣାଯିବେ, କଟାଯିବେ, କାରଣ ଗଛରେ କୁରାଢ଼ୀ ଲାଗି ସାରିଛି। କେତେବେଳେ ତାଙ୍କର ମରଣ ହେବ ଜାଣିପାରିନାହାନ୍ତି। ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଜୀବନରେ ବଞ୍ଚି ଥାଉ ଥାଉ ସେମାନେ କ'ଣ ହେବେ? ନରକକୁ ଯିବେ। ମଲା ପରେ ଆଉ ପରିତ୍ରାଣ ପାଇବୁ କହିଲେ ଆଉ ହେଇପାରିବ ନାହିଁ। ପୁଣି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ହିଁ କ'ଣ ହେବେ? ସେ ନରକରୁ ଉଦ୍ଧାର ପ୍ରାପ୍ତ ହେବେ। ରୋମୀ ତାର 10 ପର୍ବର 13 ପଦରେ ଆମେ ଦେଖିବାକୁ ପାରୁଛୁ, 5 ପର୍ବର 1 ପଦରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହେଲେ, ବିଶ୍ୱାସ କରିବା ଦ୍ୱାରା ସେମାନେ ପରିତ୍ରାଣ ଲାଭ କରିପାରିଲେ। ପୁଣି ଆମମାନେ ଦେଖୁ କଲସୀ 3 ପର୍ବର 1 ପଦ, ଯେଉଁମାନେ କି ଏଇ ଜଗତର ବିଷୟରେ ଆସକ୍ତ ନହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଇଛନ୍ତି, ପାର୍ଥିବ ବିଷୟରେ ଆସକ୍ତ ନହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଇଛନ୍ତି, ସେମାନେ କ'ଣ ହେବେ ନା ସେଇ ନରକରୁ ଉଦ୍ଧାର ପ୍ରାପ୍ତ ହେବେ। ପୁଣି ଆମମାନେ ଆହୁରି ମଧ୍ୟ ଆମେ ଦେଖିବୁ, ଯାହାର ନାମ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଏକା ନରକକୁ ଯିବେ। ଯଦି ଲିଖିତ ହେଇଛି, ତାହେଲେ ସେମାନେ ସ୍ୱର୍ଗକୁ ଯିବେ। ପୁଣି ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଏଇଟା ପ୍ରକାଶିତ 20 ପର୍ବର 15 ପଦରେ ଏଇଟା ଲେଖାଯାଇଛି, ଜୀବନ ପୁସ୍ତକରେ ଯାହାର ନାମ ଲିଖିତ ହୋଇନାହିଁ, ସେମାନେ ସେଇ ଅନନ୍ତ ନରକ ମୃତ୍ୟୁର ଅଧିକାରୀ ହେବେ। ପୁଣି କେଉଁମାନେ ସେଇ ନରକର ଅଧିକାରୀ ହେବେ? ଯେଉଁମାନଙ୍କ ଠାରେ ଅଧର୍ମ ଅଛି। ରୋମୀ 1 ପର୍ବ 28ରୁ 32 ପଦ ପର୍ଯ୍ୟନ୍ତ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ, ମନ୍ଦରେ ପରିପୂର୍ଣ୍ଣ, କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କର ଘୃଣା, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କର ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ, ନିର୍ଦ୍ଦୟ, ଏପରି ଯେଉଁମାନେ ଆଚରଣ କରନ୍ତି, ସେମାନେ ମୃତ୍ୟୁର ଯୋଗ୍ୟ, ଅର୍ଥାତ୍ ସେଇ ଅଗ୍ନିର ଯୋଗ୍ୟ ହେବେ। ତେଣୁ ଏହି ସ୍ଥାନରେ ଆମମାନଙ୍କୁ କୁହାଯାଏ ଯେ ମନ ପରିବର୍ତ୍ତନ କରି ଉପଯୁକ୍ତ ଫଳ ଧାରଣ କରିବା ପାଇଁ, ପରିତ୍ରାଣ ଲାଭ କରିବା ପାଇଁ, ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଏଇଠି କୁହାଗଲା ଯେ ଏବେ ସୁଦ୍ଧା ଗଛ ମୂଳରେ କ'ଣ ଲାଗିଛି? କୁରାଢ଼ୀ ଲାଗିଛି। କେତେବେଳେ ସେଇଟା ପଡ଼ିଯିବ ଆଉ କହିହେବ ନାହିଁ। ପ୍ରଭୁ ଆମମାନଙ୍କୁ ସତର୍କ କରାଇ ଦେବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ତାଙ୍କର ରାଜ୍ୟ ନିମନ୍ତେ, ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍। ଆସୁ ଆମେ ପ୍ରାର୍ଥନା କରିବା। ପିତା, ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ଆମମାନଙ୍କୁ ଈଶ୍ୱରଙ୍କ ସେ ଜୀବନ୍ତ ବାକ୍ୟ ଦ୍ୱାରା ଯେଉଁ କଥା କହିଛ, ସେଥିପାଇଁ ଧନ୍ୟବାଦ ଦିଏ। ଆମମାନେ ଯେମନ୍ତ ସତର୍କତା ଅବଲମ୍ବନ କରିବୁ, କାରଣ ଗଛରେ କୁରାଢ଼ୀ ଲାଗିଯାଇଛି, କେତେବେଳେ କ'ଣ ହେବ ଆମମାନେ ଜାଣିନାହୁଁ। ଆମମାନଙ୍କୁ ତୁମେ ଦୟା କର। ଆମମାନେ ଯେମନ୍ତ ସର୍ବଦା ସଜାଗ ଥିବୁ, ପ୍ରସ୍ତୁତ ଥିବୁ, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଧାରଣ କରିବୁ, ପରିତ୍ରାଣ ଲାଭ କରିବୁ, ଅନନ୍ତ ଜୀବନ ଲାଭ କରିବୁ ଏବଂ ତୁମ ରାଜ୍ୟରେ ଆମମାନେ ସ୍ଥାନ ପାଇବାକୁ ପାରିବୁ, ସାହାଯ୍ୟ କର। ବର୍ତ୍ତମାନ ସୁଯୋଗ ଅଛି, ସମୟ ଅଛି। ଏହି ସମୟ ଥାଉ ଥାଉ ନିଜକୁ ସଜାଡ଼ିବା ପାଇଁ, ପ୍ରସ୍ତୁତ ହେବା ପାଇଁ ଅନୁଗ୍ରହ କର। ଗୌରବ ମହିମା କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।